ଝିଅକୁ ଆଜି ମିଳିଲା ସ୍କୁଲରେ ନୂଆ ଡ୍ରେସ୍। ଏଇ ଦେଖନ୍ତୁ, ପିନ୍ଧିଛି ସିଏ ନୂଆ ଡ୍ରେସ୍। ଆଉ ଆସିକି କହିଲା, "ମମି, ମୋତେ ସ୍କୁଲରେ ମିଳିଛି ନୂଆ ଡ୍ରେସ୍। ଏଥିରେ ଲେଖା ଅଛି, ଆମେ ଗଢ଼ିବୁ ନୂଆ ଓଡ଼ିଶା।" ସେ ନୂଆ ଓଡ଼ିଶା ଗଢ଼ିବେ ଡ୍ରେସ୍ଟା ପିନ୍ଧିକି। ଆଉ ଏଇଟା କେବଳ ଶନିବାର ପାଇଁ, ଆଉ ତାଙ୍କୁ ସ୍କୁଲରେ ଦେଇଛନ୍ତି ପିନ୍ଧିକି ସପ୍ତାହକୁ ଥରେ। ଆଉ 7 ଦିନ ଯାକ ସେମାନେ ତାଙ୍କର ୟୁନିଫର୍ମ ପିନ୍ଧିବେ। ଶନିବାର ଦିନ କେବଳ ଏଇ ଡ୍ରେସ୍ ପିନ୍ଧିବେ, ନାଇଟ୍ ପ୍ୟାଣ୍ଟ ସାର୍ଟ। ସେମାନଙ୍କୁ ଏକ୍ସରସାଇଜ୍ କରିବା ପାଇଁକି ସୁବିଧା ହେବ। ତାପରେ ଶନିବାର ପୋଷାକ ସବୁ ସ୍କୁଲରେ ଅଲଗା ଅଲଗା ସିଷ୍ଟମ୍ ହେଲାଣି। ଆଉ ୟାଙ୍କ ସ୍କୁଲରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ହେଇନଥିଲା, ବର୍ତ୍ତମାନ ଏବେ ସରକାର ଗଭର୍ଣ୍ଣମେଣ୍ଟରେ ଏଇ ଡ୍ରେସ୍ ଦେଇଛନ୍ତି। ସେମାନେ ପିଲାମାନେ ପିନ୍ଧିକି ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଦେଖନ୍ତୁ, ମୋ ଝିଅ କେମିତି ଏକ୍ସାଇଟେଡ଼୍ ହେଉଛି। ପିଲାମାନେ ତ ଏଇ ଡ୍ରେସ୍ ପିନ୍ଧିକି ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ସେ ବହୁତ ଖୁସି ଜଣାପଡ଼ୁଛି। ତା ମୁହଁକୁ ଦେଖନ୍ତୁ, ସେ ବହୁତ ଜୋରରେ ହସୁଛି। ଆଉ ଆପଣମାନେ ବି ଡ୍ରେସ୍ ଦେଖିକି କୁହନ୍ତୁ ଯେ ସେ କେମିତି ଦେଖାଯାଉଛି। ସେ ବହୁତ ଖୁସି ଅଛି। ଆପଣମାନେ ବି କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି।